ରାସ୍ତାରେ ସ୍କୁଟି ଚଲାଉଥିଲେ, ହଠାତ୍ ଘର ଛପର ଉପରେ ଗାଡ଼ି ପୁରାଇ ଦେଲେ ଦୁଇ ଯୁବତୀ। ଯଦିଓ ଦୁର୍ଘଟଣା କାହା ପାଇଁ ଭଲ ନୁହେଁ, କିନ୍ତୁ ଏଭଳି କିଛି ଦୁର୍ଘଟଣାର ଭିଡ଼ିଓ ଥାଏ ଯାହାକୁ ଦେଖିବାକୁ ବହୁତ ମଜା ଲାଗେ। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସଡ଼କ ସୁରକ୍ଷା ଓ ଲୋକଙ୍କ ଭଲ ପାଇଁ ପୋଲିସ ଲୋକଙ୍କୁ ବିଭିନ୍ନ ଉପାୟରେ ସଚେତନ କରୁଛି, କିନ୍ତୁ ଘର ଭିତରେ ଛାତ ଉପରେ କେହି ଦୁର୍ଘଟଣା ଘଟାଇଲେ କ'ଣ ହେବ? ସ୍କୁଟି ଚଲାଉଥିବା ଝିଅଙ୍କ ବିପଜ୍ଜନକ ଗାଡ଼ି ଚାଳନାରେ ସମସ୍ତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି କାରଣରୁ ଟ୍ରୋଲରମାନେ ତାଙ୍କୁ ପାପା କି ପରି ବୋଲି କହୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଏକ ଘରର ଛପର ଏକ ସ୍କୁଟି ପଶି ଯାଇଛି। ଏଥିରେ ଦୁଇ ଜଣ ଝିଅ ମଧ୍ୟ ଚଢ଼ିଥିବା ବେଳେ ଜଣେ ପିଲା ଆସି ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛି। ଦେଖିଲେ ଲାଗୁଛି ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇ ସିଧାସଳଖ ଛପର ଉପରେ ଖସି ପଡ଼ିଛି। ଏହି ଭିଡ଼ିଓଟିକୁ ଇନଫୋ ଯାବତ୍ର ନାମକ ଏକ ଆକାଉଣ୍ଟରୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ତେବେ ଏହି ଭିଡ଼ିଓଟି କେଉଁଠାର ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏହି ଭିଡ଼ିଓକୁ 31 ଲକ୍ଷରୁ ଅଧିକ ଲୋକ ଦେଖି ସାରିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ଏହାକୁ ଲାଇକ୍ କରିଛନ୍ତି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।